ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହୁಂ ହନୁମତେ ନମଃ। ଓମ୍ ରಂ ରାମାୟ ନମଃ। ଓମ୍ ମାତେଶ୍ୱର୍ୟେ ନମୋ ନମଃ। ସ୍ୱାଗତ ଜଣାଉଛି ଆପଣଙ୍କୁ ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲାରୁ ମୁଁ ଆଚାର୍ଯ୍ୟ ସଞ୍ଜୟ। ବୃଶ୍ଚିକ ରାଶି 2023 ମସିହା କେଉଁ ଭଳିଆ ରହିବ ଆପଣଙ୍କର 2023? ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଧନ, ଆପଣଙ୍କର ମନ, ଆପଣଙ୍କର ପରିବାର, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ଲଭ୍ ଆଫେୟାର୍ସ, ଆପଣଙ୍କର ଶିକ୍ଷା, ବ୍ୟବସାୟ, ଲାଭ, ଇନଭେଷ୍ଟମେଣ୍ଟ, ଭାଗ୍ୟ, କ୍ୟାରିୟର। ବୃଶ୍ଚିକ ରାଶି କାଲପୁରୁଷ କୁଣ୍ଡଳୀର ଅଷ୍ଟମ ସ୍ଥାନ, ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ ବାବା ଜାନୁଆରୀ ସଂକ୍ରାନ୍ତି କରିବେ, ମକର ସଂକ୍ରାନ୍ତିରେ ମକରକୁ ପଳେଇବେ। ଆଗରୁ ଶୁକ୍ର ଆଉ ବୁଧ ବସିଛନ୍ତି। ଶନି ବାବା 17 ତାରିଖ ଦିନ କୁମ୍ଭ ରାଶିକୁ ପଳେଇବେ। ଆପଣଙ୍କର ସାଢ଼େ ସାତି ଢୈୟା ଲାଗିବା ଆରମ୍ଭ ହେବ। ଆପଣଙ୍କଠୁ ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି, ଷଷ୍ଠ ସ୍ଥାନରେ ରାହୁ ପ୍ରଚଣ୍ଡ ରାଜଯୋଗ ବନେଇକି ବସିଛନ୍ତି। ସପ୍ତମ ସ୍ଥାନରେ ଆପଣଙ୍କର ଲଗ୍ନେଶ ମଙ୍ଗଳଦେବ, ଆପଣଙ୍କର ଦ୍ୱାଦଶରେ କେତୁଦେବ। ବର୍ଷର ପ୍ରାରମ୍ଭ ଆରମ୍ଭ ହେବ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଚନ୍ଦ୍ରମା। କେମିତି ରହିବ ଆପଣଙ୍କର ଟୋଟାଲ 2023? ନ୍ୟାଚୁରାଲି ବହୁତ ଗୁଡ଼ିଏ ଲୋକ ଡରଉଛନ୍ତି। ବର୍ତ୍ତମାନ ବୃଶ୍ଚିକ ରାଶିରେ ସାଢ଼େ ଢୈୟା ଲାଗିବାର ଅଛି, କଷ୍ଟ ପୀଡ଼ାର ବେଳ ଅଟେ ନାହିଁ। ବର୍ତ୍ତମାନ ମାର୍ଚ୍ଚ ଯାଏ ତ ଆପଣଙ୍କ ଗୁରୁର ଦୃଷ୍ଟି ଅଛି, ତେଣୁ ବହୁତ ଚିନ୍ତାର ବିଷୟ ତ ନୁହଁ। ମାର୍ଚ୍ଚ ପରେ ଆପଣଙ୍କ ଉପରେ କେବଳ ଆଉ କେବଳ ଶନି ବାବାର ଦୃଷ୍ଟି ଆସିବ, ପ୍ଲସ୍ ମଙ୍ଗଳର ବି ଲଗ୍ନେଶର ବି ଦୃଷ୍ଟି ଅଛି, ତେଣୁ ତେବେ ବି ଆପଣ ସମ୍ଭାଳି ହେଉଛନ୍ତି, କିଛି ଅସୁବିଧା ନାହିଁ ମାର୍ଚ୍ଚ ଯାଏ। କିନ୍ତୁ ତାପରେ ଢେଇ ଆସିବ ଏବଂ ଶନି ବାବା ଏଠୁ 1 2 3 4 5 6 7 8 9 10 ଦଶମ ଦୃଷ୍ଟିରେ ଆପଣଙ୍କୁ ଦେଖିବେ। ବି ଆଲର୍ଟ, ଏୱାର। ଏଇଟା କୌଣସି ମିତ୍ର ଦୃଷ୍ଟି ତ ନୁହଁ, ଟିକେ କଷ୍ଟ ହେଇପାରେ। ବାତ ଇତ୍ୟାଦି ରୋଗ, ଅଣ୍ଟା ଇତ୍ୟାଦି ପୀଡ଼ା, ମାନସିକ ବିଭ୍ରମତା, ଟିକେ କଷ୍ଟ ଆଉ କଠିନ ପିରିୟଡ଼ ଆସିପାରେ। ଆଉ ଢେଇଆରେ ଜେନେରାଲି କାମ ଗୁଡ଼ାକ ସବୁ ପେଣ୍ଡିଂ ହେବା, ଲୋକମାନେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ଇତ୍ୟାଦି ଦେଖାଦେବ, କିନ୍ତୁ ସେତେ ପରିମାଣରେ ନାହିଁ। ଯେତେବେଳେ ଶନି ବାବା ଷ୍ଟ୍ରେନ୍ଥେନ୍ ହେବେ ତେବେ ସେତେବେଳେ ଯାଇକି ଆପଣଙ୍କର ପେନ୍ ବଢ଼ିବ। ତେଣୁ ଓରିଡ୍ ହେବାରେ ବେଶୀ କିଛି ନାହିଁ। ଶନି ବାବାଙ୍କର ଯାହା କିଛି ବିଧାନ ଅଛି ଆପଣ ଅଲରେଡ଼ି ସାଢ଼େ ସାତି ପାର କରିସାରିଛନ୍ତି, ତେଣୁ ଜାଣିଛନ୍ତି, ତେଣୁ ଢେଇଆ କ'ଣ ହେବାର ଅଛି। କିନ୍ତୁ ଫିର୍ ବି କର୍ମବାଧା ତ ଆସିବ। ଧନର ସ୍ଥିତି 2023 ଗୁରୁ ବୃହସ୍ପତି 17 ପରେ ଧନ ସ୍ଥିତି ଉପରେ ରାହୁ ଆଉ ମଙ୍ଗଳର ବିଚ୍ଛେଦାତ୍ମକ ଦୃଷ୍ଟି ଏବଂ ରାହୁର ବି ବିଚ୍ଛେଦାତ୍ମକ ଦୃଷ୍ଟି ଏବଂ ସେ ସ୍ଥାନରୁ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ବର୍ତ୍ତମାନ ପାପ କ୍ଷେତ୍ରରେ ଫସିବେ। ଧନ ସ୍ଥାନ ଟିକେ ବିଗିଡ଼ିବାର ସମ୍ଭାବନା ବେଶୀ ଅଛି, କମ୍ପ୍ରେସ୍ ରହିବ। ଆପଣଙ୍କ ଧନ ଆଉ ଜଣେ କିଏ ଖର୍ଚ୍ଚ କରିବ, କିନ୍ତୁ ଧନ ଆଗମନ ଦୃଶ୍ୟମାନ ହେଉଛି। କାହିଁକିନା ଆପଣଙ୍କର ଲଗ୍ନେଶ ଯଦି ଲଗ୍ନ ଧନ ସ୍ଥାନକୁ ଦେଖିଲା ତ କେହି ହଲେଇ ପାରିବେନି। ବଟ୍ ରାହୁ ବିଭ୍ରମତାରେ ଆପଣଙ୍କର ଖର୍ଚ୍ଚ ମାତ୍ରା ବି ବଢ଼େଇବାର ସମ୍ଭାବନା ବହୁତ ଅଛି। ପରାକ୍ରମ ଏବଂ ଭାଇ ଭଉଣୀର ସପୋର୍ଟ ଟପ୍ ଲେଭେଲରେ ମିଳିବ, ଚିନ୍ତା କରିବାର ନାହିଁ। ଭୂମି ଭବନ ବାହନ ସ୍ଥାନରେ ଶନି ବାବା ଜରୁର ଢେଇଆ ଲଗେଇବେ, କିନ୍ତୁ ଚାନ୍ସେସ୍ ବହୁତ ଆପଣଙ୍କୁ ଭୂମି ଭବନ ବାହନ ଇତ୍ୟାଦି ପ୍ରାପ୍ତ ହେବାର। ମାତା ସୁଖ ମନ ଓକେ ଠିକ୍ ରହିବ, କିନ୍ତୁ ଶନି ବାବା ଯେଉଁଠି ବସିଲେ ସେ ଜିନିଷରେ ବଢ଼ାନ୍ତି, ତେଣୁ ଚତୁର୍ଥର ସୁଖ ଏବଂ ମନ ବଢ଼ିବାର ସମ୍ଭାବନା ଜରୁର ଅଛି। କିନ୍ତୁ ବାକି କ୍ଷେତ୍ରରେ ମାନସିକ ଲେଭେଲରେ, କର୍ମକ୍ଷେତ୍ରରେ, ଚତୁର୍ଥ ସ୍ଥାନରେ ବସିକି ଦଶମ ସ୍ଥାନରେ କ୍ୟାରିୟର ହାଉସକୁ ଟିକେ ଏଫେକ୍ଟ କରିବାର ସମ୍ଭାବନା ବହୁତ। ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଏବଂ ପଞ୍ଚମ ସ୍ଥାନ ଯେତେବେଳେ ଆଗରେ ରାହୁ ପଛରେ ଶନି, ପାପ କର୍ତ୍ତରୀ ଫସିବ, କମ୍ପ୍ରେସନ୍ ହେବ, ପ୍ରେମ ବେପାରରେ ଧୋକା, ପ୍ରେମ ବେପାରରେ ସମସ୍ୟା, ମନୋମାଳିନ୍ୟ, ବ୍ରେକଆଉଟ୍ର ସମ୍ଭାବନା, ଚିଡ଼ଚିଡ଼ା ଆଉ କ୍ରୋଧୀର ଫେସ୍ କରିବାକୁ ପଡ଼ିବ, ମାନସିକ ବୈଷମ୍ୟତା ଏବଂ ଭୁଲ ବୁଝାମଣା ସମ୍ଭାବନା ବହୁତ। ସପ୍ତମ ସ୍ଥାନ ଦାମ୍ପତ୍ୟ ଜୀବନ, ମଙ୍ଗଳ ଚାଲିଛି, ନୋ ଡାଉଟ୍ ଲଗ୍ନେଶ ବସିଛନ୍ତି, ତେଣୁ ସମସ୍ୟା କିଛି ନାହିଁ ଜରୁର, କିନ୍ତୁ ମଙ୍ଗଳ ତାର ନୈସର୍ଗିକ ଗୁଣ କେତେବେଳେ ଛାଡ଼େନି, କିଏ ବି ହେଇଥାଉ। ତ ତେଣୁ ଟିକେ ଟେମ୍ପରାମେଣ୍ଟ ହାଇ, କ୍ରୋଧ, ବାଣୀରେ କଟୁତା, ବାଦ ବିବାଦ ସମ୍ଭାବନା ବେଶୀ। ଫିର୍ ବି କଣ୍ଟ୍ରୋଲ କରିନେଇଯିବେ ଯେହେତୁ ଆପଣଙ୍କର ଲଗ୍ନେଶ, ତେଣୁ ୱରିଡ୍ ହେବାର ନାହିଁ ମାର୍ଚ୍ଚ ଯାଏ। ମାର୍ଚ୍ଚ ପରେ ଟିକେ ସମସ୍ୟା ଦେଖାଦେଉଛି।
ତାପରେ କଥା ଲାଗିବା ଆମେ ଆପଣଙ୍କର ଭାଗ୍ୟ ସ୍ଥିତି ଯଦି କୁହାଯିବ, ଭାଗ୍ୟର ସପୋର୍ଟ ମିଳୁଛି ମାର୍ଚ୍ଚ ଯାଏ। ତାପରେ ବି ଯେହେତୁ ଢେଇଆ ଲାଗିଲା, ତେଣୁ ଭାଗ୍ୟ ଏତେ ଜଲ୍ଦି ଆଉ କାମ କରିପାରେନି। ଫିଲହାଲ କ୍ୟାରିୟର ହାଉସ୍ କଥା କୁହାଯିବ, ଶନିର ଦୃଷ୍ଟି ଅଛି, ନୋ ଗ୍ୟାରେଣ୍ଟି, ସାବଧାନ ହେଇକି ଚାଲିବା କଥା। ଲାଭର କଥା ଏବଂ ଧନ ନିବେଶର କଥାବାର୍ତ୍ତା ଅଛି, 40% ଯାଏ ଗୁଡ୍। ଏବଂ ଆପଣଙ୍କର ଦଶମ ସ୍ଥାନରେ ରାହୁ, ମଙ୍ଗଳ, ଶନିର ଦୃଷ୍ଟି ଆପଣଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍ ଆଣିଦେଇପାରେ ନଭେମ୍ବର ଯାଏ, ଟିକେ ସାବଧାନ ରହିବା ଦରକାର। ଇନଭେଷ୍ଟମେଣ୍ଟ ଆଉ ଧନ ରୋଜଗାର ଔସତନ ରହିବ 50-50 ଲେଭେଲରେ, କାହିଁକିନା ଢୈୟାର ପ୍ରକୋପ ଆରମ୍ଭ ହେଇଗଲା ମାନେ ନ୍ୟାଚୁରାଲି ସବୁ କାମରେ ଆପଣ ମେଣ୍ଟାଲ ଲେଭେଲରେ ବହୁତ କୁଲ୍ କାମ୍ ନିର୍ଣ୍ଣୟ ନେଇପାରିବେନି। ତେଣୁ ଶନି ବାବାଙ୍କର ଢୈୟା ପାଇଁ ଯାହା ଯାହା ରେମେଡ଼ି, ଅଶ୍ୱତ୍ଥ ଗଛରେ ପାଣି ଦେବା ଏବଂ ହନୁମାନ ଚାଳିଶା କରିବା, ତତ୍ସହିତ ସୁନ୍ଦରାକାଣ୍ଡର ପାଠ ଅତ୍ୟନ୍ତ ଆବଶ୍ୟକ ଅଟେ। ବହୁତ ଚିନ୍ତା ଭୟ କରିବାର ନାହିଁ। ବହୁତ ଲୋକଙ୍କର ଏଇଭଳିଆ ଢାଇଆ ଆଉ ସାଢ଼େ ସାତି ଆସେ ଆଉ ଯାଏ। ଯଦି ଆପଣଙ୍କୁ ବେଶୀ ବାଧା ଦେଲା, ତାହେଲେ କୁଣ୍ଡଳୀ ଜରୁର ଦେଖାନ୍ତୁ, ଜାତକ ଜରୁର ଦେଖାନ୍ତୁ ଏବଂ ତାର ରେମେଡ଼ି କରି ନିଅନ୍ତୁ, ଶାନ୍ତି ହେଇଯିବ। ସମ୍ପର୍କ ହେତୁ 9437580589। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।